ଆଜ୍ଞା ଦେଖନ୍ତୁ, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ଆରୋହଣ କଲେଜରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଏ କଲେଜରେ କ'ଣ ସବୁ ସୁବିଧା ଅଛି ଏବଂ ପାଠପଢ଼ା କ'ଣ କେମିତି ହେଉଛି। ଆଜ୍ଞା, ଟିକେ ପରିଚୟ ଦେଲେ।
ଆଜ୍ଞା,
ଆଜ୍ଞା।
ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲ।
ଜୋର କୁହ।
ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ବର୍ଷର ଷ୍ଟୁଡେଣ୍ଟ।
କଲେଜରେ କ'ଣ କେମିତି ପାଠପଢ଼ା ହେଉଛି?
କଲେଜରେ 8 ଘଣ୍ଟା କ୍ଲାସ୍ ସହିତ ସବୁ ସାର୍ମାନେ ସବୁ ଠିକ୍ ପାଠପଢ଼ା ହେଉଛି।
କେତେ ପିଲା ପଢ଼ୁଛନ୍ତି ପାଠ? +2 ସାଇନ୍ସ କେତେ?
105 ଜଣ ପାଖାପାଖି ପିଲା ଅଛନ୍ତି।
ଏ ବର୍ଷ ଅଧିକା ପିଲା ସଂଖ୍ୟା ବଢ଼ିବାର ଅଛି। ଛାତ୍ରଛାତ୍ରୀମାନେ ଏଥର ଅଧିକା ପାଠ ପଢ଼ିବେ ବୋଲି, ଆଡ଼ମିସନ୍ କରିବେ ବୋଲି ଆଶା ଅଛି। ଆଜ୍ଞା ଦେଖନ୍ତୁ, ଏ କଲେଜରେ ଉନ୍ନତ ଧରଣର ପାଠପଢ଼ା ଏବଂ ରେଜଲ୍ଟ ବି ଭଲ ହେଉଛି ଏବଂ ପିଲାଙ୍କ ରହିବା ବା ଖାଇବାର ସୁବିଧା ଅଛି। ଆସନ୍ତୁ, ଏ ବିଷୟରେ ଆଉ ଜଣଙ୍କ ଛାତ୍ରଙ୍କ ଠାରୁ ପଚାରି ବୁଝିବା। ଏ ପରିଚୟ ଦେଲେ ଟିକେ।
ମୁଁ ପ୍ରୀତିମାନ ମିଶ୍ର, ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ର।
ଆଜ୍ଞା, ଏ କଲେଜରେ କ'ଣ ସବୁ ସୁବିଧା ଅଛି?
ସୁବିଧା, 18 ଆୱାରର କ୍ଲାସ୍ ହେଉଛି, ତା ସହିତ 24/7 ଟିଚର୍ସମାନଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍।
ଆଶା ଅଛି ଏଥର ବହୁତ ପିଲା ଆଡ଼ମିସନ୍ କରିବେ?
ହଁ, ଏଇଥର ବହୁତ ପିଲା ଆଡ଼ମିସନ୍ କରିବେ ବୋଲି ଆମର ଆଶା ଅଛି।
ଆଜ୍ଞା, ଏ ପରିଚୟ ଦେଲେ ଟିକେ। ଫାର୍ଷ୍ଟ ଇୟର। କ'ଣ ସୁବିଧା ସବୁ ଏ କଲେଜରେ ଅଛି? ଆଜ୍ଞା, ପରିଚୟ ଦେଲେ ଟିକେ। ନା ଟିକେ କହିଲେ।
ମୋ ନାଁ ସ୍ନେହାଞ୍ଜଳି ସାହୁ, ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି।
କ'ଣ କଲେଜର ସବୁ ସୁବିଧା ଅଛି? ପାଠପଢ଼ା କ'ଣ କେମିତି ହେଉଛି?
ପାଠପଢ଼ା ବହୁତ ଭଲ ଅଛି। ଆମର ଏଠି ସୁବିଧା ଖେଳ ବି ସଣ୍ଡେ ଦିନ, ପ୍ରତି ସଣ୍ଡେରେ ଆମକୁ ଖେଳଉଛନ୍ତି ଆଉ ଆମର ସେଲ୍ଫ ଷ୍ଟଡି ବି ଅଛି।
ନା ଟିକେ କହିଲେ।
ଅଙ୍କିତା ନାୟକ, ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲରେ ଫାର୍ଷ୍ଟ ଇୟର।
କ'ଣ ଏ କଲେଜର ସୁବିଧା କ'ଣ? ପିଲା ସଂଖ୍ୟା କେତେ ପଢ଼ୁଛନ୍ତି?
ସମସ୍ତ ପ୍ରକାର ସୁବିଧା ଅଛି। ଏଥିରେ ବହୁତ ସୁବିଧା ଅଛି।
ପିଲା ପିଲା କେତେ ପଢ଼ୁଛନ୍ତି?
105 ଜଣ।
105 ଜଣ ପଢ଼ୁଛନ୍ତି। ଏ ନା କହିଲେ ଟିକେ।
ମୋ ନାଁ ଅନିତା ସାହୁ, ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ବର୍ଷ।
କ'ଣ ପାଠପଢ଼ା ସୁବିଧା କ'ଣ?
ସ୍କୁଲରେ ଭଲ ପାଠ ପଢ଼ା ହେଉଛି, 8 ଘଣ୍ଟା ଖେଳିବା ପାଇଁ ଦେଉଛନ୍ତି ସଣ୍ଡେରେ।
ଧନ୍ୟବାଦ। ଏ କହିଲା କ'ଣ?
କହିପାରିବେନି।
କହିପାରିବେନି। କେତେ ସମୟ ହେଇଛି ଭିଡ଼ିଓ?
2 ମିନିଟ୍ 26 ସେକେଣ୍ଡ।
2 ମିନିଟ୍। ଆଉ ଦୁଇ ଚାରି ଜଣ ଟିକେ କହିବେ।
ନାଇଁ, ବନ୍ଦ ହେଇନି।
ଏଇଠି ଆଉ ଦୁଇ ଚାରି ଜଣ।
ମୁଁ କହିବି କିଛି, ଆମେ ଛିଡ଼ା ହଉଛୁ।
କହିବ କି ଆଉ?
କଲ୍ ଆସୁଛି।
ଭଲ କହିବ, ଇଏ ଭଲ କହିବ।
ହଁ, କହ।
ଆଉ ଗୋଟେ କର।
ଚାଲିଛି, ସେଟା ଚାଲିଛି।
ସେଟା ନା କହିଲେ।
ବନ୍ଦ କର।
ମୁଁ ଦେବସେନୀ ପ୍ରଧାନ, ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି।
କେତେ ପିଲା ପଢ଼ୁଛନ୍ତି?
ଆମ ସ୍କୁଲରେ ଫାର୍ଷ୍ଟ ଇୟର୍ 105 ଜଣ ପଢ଼ୁଛନ୍ତି ଆଉ ସମର କୋର୍ସରେ ବି ଅଧିକ ପିଲା ଆସିବା ଆସନ୍ତି।
କ'ଣ ସବୁ ସୁବିଧା ଅଛି ପାଠପଢ଼ାରେ?
ଆମର ଦିନକୁ 18 ଘଣ୍ଟା ପଢ଼ା ହେଉଛି, ସଣ୍ଡେ ଦିନ ଗେମ୍ ବି କରାହେଉଛି ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କରାହେଉଛି।
ଛାତ୍ରମାନଙ୍କର ସୁବିଧା କ'ଣ? ଛାତ୍ରୀମାନଙ୍କର ସୁବିଧା କ'ଣ? ରହିବାର ସୁବିଧା କ'ଣ? ଖାଇବା ପିଇବା?
ବଏଜ୍ ହଷ୍ଟେଲ ଅଲଗା ଅଛି, ଗାର୍ଲସ ହଷ୍ଟେଲ ବି ଅଲଗା। ଖାଇବା ପିଇବା ବି ସବୁ ଭଲ ଅଛି।
ଭଲ ଅଛି। କେତେ ପିଲା ପଢ଼ୁଛନ୍ତି ଏ ବର୍ଷ?
ଏବେ 105।
ଆଗାମୀ ବି ଅଧିକା ପିଲା ପଢ଼ିବେ ବୋଲି। ଏ କଲେଜକୁ ସମସ୍ତେ କାହିଁ ଆଗ୍ରହ ପଢ଼ିବା ପାଇଁ? ବହୁତ ପିଲା।
କାରଣ ଏଠି ବହୁତ ଭଲ ଭଲ ଫ୍ୟାକଲ୍ଟି ମାନେ ଅଛନ୍ତି, ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଉଛି ଆଉ ଗୋଟେ ମାନେ ସବୁ ଭଲ ବୁଝା ହେଉଛି, ସେଥିଲାଗି ସବୁ ପିଲାଙ୍କ ଆଗ୍ରହ ଅଛି।
ଦେଖନ୍ତୁ ଆଜ୍ଞା, ଇଏ ସବୁ ଜିଲ୍ଲାରେ ପ୍ରାୟ ଚାରି ପାଞ୍ଚଟା ଜିଲ୍ଲାରେ ପିଲା ଆସିକିନି ଏଠି ଆଡ଼ମିସନ୍ କରୁଛନ୍ତି ବା ପାଠ ପଢ଼ୁଛନ୍ତି। ଏ କଲେଜର ବହୁତ ଉନ୍ନତ ପାଠପଢ଼ା କତୁରୁ ଆରମ୍ଭ କରି ଖାଇବା ପିଇବା କତୁରୁ ସବୁକିଛି ଉନ୍ନତ ଧରଣର ବୋଲି ସବୁ ଜିଲ୍ଲାର ପିଲାମାନେ ଏଠି ଆଡ଼ମିସନ୍ କରିବେ ବୋଲି ଇଚ୍ଛୁକ ଏବଂ ଏ ବର୍ଷ ଅଧିକା ସିଟ୍ ସଂଖ୍ୟା ବି ବଢ଼ିଛି।